ମାମୁଁ ଆଇଲାନି?
ଡାକି ଆଣିଛି।
ଅନ୍ଧାର ହଉଛି। ଦେଖନ୍ତୁ, ମୋ ବୋଉ ଗୀତ ଆଇଲି ମୋ ପାଇଁ ଖାଇବାକୁ, କାହିଁକିନା ଏ ଘରକୁ ଆମେ ସିଫ୍ଟ ହେଇଯାଇଛୁ, ଲାଇନ୍ କଟି ଯାଇଛି ବୋଲି। ମୋ ପୁଅ ଖେଳୁଛି ଆଉ ଦି ଭାଇ ଯାଇ ଖେଳୁଥିଲେ, ସେ ଉଠିକି ତାର ଖେଳୁଛି। ଦେଖନ୍ତୁ ଚେଙ୍ଗୁଡ଼ୁ, କାହ୍ନା, କାହ୍ନା ବାବା, ଆଡ଼ିକି ଅନା, ଆଡ଼ିକି ଅନା, ଆଡ଼ିକି ଅନା। କାହ୍ନା ବାବା ମୋର କ'ଣ କରୁଛନ୍ତି? ଏ ବୋଉ ମୋ ପାଇଁ ଖାଇବାକୁ ଗୀତି ଅଛି, କହିଲେ ତୁ ଏ ଘରେ ଅଛୁ, ଆଉ ଯିବୁ କାହିଁକି? ମୁଁ ଏପଟେ ଗୀତି ଆଉଛି। ତ କାଲି ଆମେ ବିଦାୟ ହେଇଯିବୁ ଘରକୁ। ଆଜି ହେଲା ବୁଧବାର, କାଲି ଗୁରୁବାର ଆମେ ଘରକୁ ପଳେଇବୁ। ଆଜି ଆମ ଘର ଆପଣମାନେ ଦେଖନ୍ତୁ, ଦେଖିଦିଅନ୍ତୁ। ଲାଇନ୍ ତ କଟିଯାଇଛି, କାହିଁକିନା ପାୱାର କଟ୍ ହେଇଛି। ଆଉ ଏଇଟା ହେଉଛି ଆମ ତପୁ ରୁମ୍, ମାନେ ମୋ ଭାଇ ରୁମ୍। ଏଇଟା କିରେ ବାବା କି କିଏ ସେ? କାହ୍ନା ବାବା ମୋର କ'ଣ କରୁଛନ୍ତି? ବୋଉ ମୋର ବାଢ଼ିକି ଗୀତି ଆଇଲେ ମୋ ପାଇଁ ଖାଇବାକୁ। ତୁ ଖାଇଥିଲୁ ବୋଉ? ନା।
ଟୁଙ୍ଗୁରୁ ବଳ କୁଆଡ଼େ ଗଲୁ?
ଟୁଙ୍ଗୁରୁ ଭଳ କ'ଣ ଡାକୁଛୁ ବେ? ସୋମ ଆମର ଡାକୁଛି ଟୁଙ୍ଗୁରୁ ଭଳ।
ମୋ ଟୁଙ୍ଗୁରୁ ବଳ କଣ
ଏ ଝରକାଟା ମେଲେଇ ଦେବା।
ମେଲା ମେଲା ମେଲା। ମୋ ଟୁଙ୍ଗୁରୁ ବଳ ଦେଖାଯାଉନି।
ହୁଁ, ତାକୁ ଅନ୍ଧାରିଆ ଆଉଛି ତ, ଲାଇନ୍ କଟି ଯାଇଛି। ଦେଖ, ଦି ଭାଇ ଗେଲ ହୁଅନ୍ତି କେମିତି। ତା ମୁହଁକୁ ମୁହଁ ଲଗାନି, ବାନ୍ତି କରିଦବ। ଏଇ ଏ ଏବେ କାଢିଦେଲା। ଆରେ ଘୋରେଇ ଦେ, ଘୋରେଇ ଦେ, ଘୋରେଇ ଦେ, କାଶିଲେ ଥଣ୍ଡା ହେଇଯିବ। ଘୋରା ଘୋରା, ପେଟରେ ପକା, ପେଟରେ ପକା, ପେଟରେ ନଙ୍ଗୁ ହେଇଛି, ପେଟରେ ପକେଇ ଦେ। ହୁଁ।
ନଙ୍ଗୁ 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 ଯାଇପୋ ନଙ୍ଗୁ ଯାଇପୋ।
ହାଇ କରିଦିଅ, ହାଇ କରିଦିଅ ସୋମ, ହାଇ କରିଦିଅ। ଦେଖ ଆମ ଟିକି ଚାଙ୍ଗୁଡକୁ, କାହ୍ନା ବାବାକୁ।
ଆମ ଟୁଙ୍ଗୁରୁ ବଳ ବୁଢା ଛୁଆ ଶୋଇଛି।
କହୁଛି ବୁଢା ଛୁଆ। ହାଇ କରିଦିଅ, ହାଇ କରିଦିଅ, ହାତ ହଲେଇ ଦେ, ହାତ ହଲେଇ ଦେ, ହାତ ହଲେଇ ଦେ। ଏ ହାତ ହଲେଇ ଦେଲା ରେ। ହଁ, ଦେଖ ଦି ଭାଇଙ୍କର ଗେଲ ହଉଛି। ଆଉ ହ୍ୟାଲୋ, ନମସ୍କାର, ଗୁଡ ଆଫ୍ଟରନୁନ୍। ଆଉ ଦେଖନ୍ତୁ, ମୋର ଖାଇବା ଆସିଛି ଏଠି ଖାଇବା ଲାଗି। ଇଏ କ'ଣ ପନିର ଟିକେ, ମୋତେ ଶାଗ ଟିକେ ଦେଇଛନ୍ତି, ସନ୍ତୁଳା ଭାତ। କାରଣ ମୁଁ ବେଶୀ ଖାଇବିନି, ଝାଡ଼ା ଫାଡ଼ା ପୁଅର ହବ, ସେଥିପାଇଁ ଅଳ୍ପ ଅଳ୍ପ ଦେଇଛନ୍ତି।
ଆଉ ଏତେ କାଇଁ ଖାଇବାକୁ ଆଣିଛ?
ଆଉ ସବୁଥିରୁ ଅଳ୍ପ ଅଳ୍ପ ପରା ବୋଉ ଦେଇଛି।
ଭାତରୁ ଟିକେ ଦେଖିଲୁ।
ଭାତ ଟିକେ ଅଧିକ ହେଇଛି। ନା, ସେ ଖେଳୁଛି ବା, ସେ ଖେଳୁଛି। ତପୁ କୁଆଡ଼େ ଗଲା? ସେପଟେ ଶୋଇ ପଇଲା।
ନା, ଶୋଇନି। ବୋଉ, ମାମୁଁ ଟିକେ ଡାକଲ।
ନା, ସେ ଅଧଘଣ୍ଟା ଖଣ୍ଡେ ଶୋଇ ପଡୁ, ଦୋକାନକୁ ଯିବ। ବୋଉ ଏବେ ପାଣି ଫାଣି ସବୁ ଗୀତି ହେଲାନି। ଆଉ ସୋମ ତାର ଖେଳୁଛନ୍ତି, ଆଉ ଆମର ଟିକେ ଖାଇଦବା। ଆଉ ସୋମ, ତୋର ପରୀକ୍ଷାରେ କାଲି କ'ଣ ଅଛି?
ଓଡ଼ିଆ, ହିନ୍ଦୁ।
ଓଡ଼ିଆ, ହିନ୍ଦୀ ଘୁଷୁନୁ।
ଆଇନେ।
ଏଟା ପନିର ମୁଁ ଅଳ୍ପ ଦେଇଛି, କାରଣ ଝାଡ଼ା ଫାଡ଼ା ହବ ପୁଅର, ସେଥିପାଇଁ ଅଳ୍ପ ଦେଇଛି। ଶାଗ ବି ଅଳ୍ପ ଦେଇଛି।
ଆରେ, ପାଟିରେ କଣ ଧଳା ଧଳା ଲାଗୁଛି?
ସନ୍ତୁଳା ଅଧିକ। ଏ ବାନ୍ତି କରିଦଉଛି, କାଇଁ ବାନ୍ତି କରିଦଉଛି ମୋ ପୁଅ?
ବୁଢା ଛୁଆ ବାନ୍ତି କରିଦେଲା ରେ।
ଆପଣଙ୍କର ସବୁ ଖାଇବା ସରିବନି, ମୋର ବି ଖାଇବା ସଜ ପଖାଳ ଖାଇଥିଲି। ଏଇନା ଗରମ ଭାତ ଖାଉଛି, 2ଟା 2:30 ବେଳେ ହବନି।
ହରି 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 ମାରି।
ହଉ, ମୁଁ ଖାଇସାରି କଥା ହେବା। ଆଉ ଭିଡିଓ।
ମାମୁଁ ଡାକିଲା।
ସୋମ ପୁଅକୁ ଖେଳେଇବେ ବୋଲି ଜମା ଶୋଉନି। ଦେଖନ୍ତୁ, ବୋଉ କୋଳରେ ହେଲା ଗେଲ ହଉଛି ଚିକୁଡୁ। ଆଉ ଓହୋ, ଚିକେଇବା ଥଣ୍ଡା ହେଇଯାଇଛି ଲୋ ବୋଉ। ମୁତରେ ଯୋଉ ଶୋଇ ପଡୁଛି, ଥଣ୍ଡା ହେଇଯାଇଛି, ଆଖିରୁ ପାଣି ବହୁଛି।
ପାଟିରେ ତା ପାଟିରେ କଣ ଲାଗିଛି?
ଥଣ୍ଡା ହେଇଯାଇଛି।
ତା ପାଟିରେ ବାନ୍ତି।
ସୋରିଷ ତେଲ ରସୁଣ ଇଏ କରିକି ରାତିକି ଫୁଟେଇ ଦେଲେ ହବ। ସୋରିଷ ତେଲ ଘଷିଦେଲେ ହବ। ମୁଁ ଘଷେଇ ନା ସେଠି। ମୋ ପାଇଁ ସୋନି ଯୋଉ ଉଷୁମ କରିବ, ତାକୁ ଘଷିଦେବି। ଦେଖ, ଭାଇ କେମିତି ପୋଛି ଦଉଛି ତା ପାଟିରୁ ନାଳ। ବାନ୍ତି କରିଦଉଛି।
ବାନ୍ତି ବାହାରି ଯାଇଥିଲା।
ହୁଁ, ଲାଇନ୍ ତ ନାହିଁ। ଆଉ ଦେଖନ୍ତୁ, ତ ଆମ ଘର ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଆମ ଘର ଏଇଟା, ସେପଟରେ ତ ମୁଁ ଥିଲି। ଓହୋ, ସିଆଡ଼େ ଖରା ଟିକେ ହେଉଛି, ଭଲ ଲାଗୁଛି। ଆଉ ଆପଣଙ୍କ ସବୁ ଖିଆପିଆ ସରିବନି, ମୋତେ ଟିକେ ଲେଟ୍ ହେଇଯାଇଥିଲା। ହଉ, ମୁଁ ଏବେ ରଖୁଛି, ବାଏ। ପୁଅକୁ ଧରିବି ଆଉ ବାଏ କରିଦେ।
ବାଏ।
ସୋମର ଆଜି ପରୀକ୍ଷା ଥିଲା, କାଲି ଅଛି ଓଡ଼ିଆ, ହିନ୍ଦୀ। ଆଉ କେତେବେଳୁ ପାଠ ପଢ଼ିବ?
କେଜାଣି।
କ'ଣ କିଏ ଜାଣିବା?
4ଟା ବେଳକୁ।
4ଟା ବେଳକୁ ଟ୍ୟୁସନ୍ ଯିବ, କ'ଣ 4ଟା ବେଳକୁ ପଢ଼ିବି? ଏ ଶୋଇବୁ ଚାଲେ, ଥଣ୍ଡା ହେଇଯାଇଛି ବା।